ନୂଆ ଲୁକ୍ରେ ସୁପର କୁଲ୍ ମହେନ୍ଦ୍ର ସିଂ ଧୋନି। ବୌଦ୍ଧ ଭିକ୍ଷୁଙ୍କ ବେଶରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍। ଅବଶ୍ୟ ଧୋନି ନିଜର ଲୁକ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କ୍ୟାରିୟର ଆରମ୍ଭରୁ ଧୋନିଙ୍କ ଲମ୍ବା କେଶ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତାଙ୍କର ସେହି ଷ୍ଟାଇଲିଶ ଲୁକ୍ କ୍ରିକେଟ ଫ୍ୟାନ୍ମାନଙ୍କୁ ବେଶ୍ ପସନ୍ଦ ଆସିଥିଲା। ଆଉ ଏବେ ନିଜ କ୍ୟାରିୟରର ସାୟାହ୍ନରେ ନୂଆ ରୂପରେ ଧୋନିଙ୍କ ଆବିର୍ଭାବ ହୋଇଛି। ଆଇପିଏଲ୍ ମ୍ୟାଚ୍ ପ୍ରସାରଣ ଅଧିକାର ପାଇଥିବା ଷ୍ଟାର ସ୍ପୋର୍ଟସ୍ ପକ୍ଷରୁ ଧୋନିଙ୍କ ଏଭଳି ବେଶ ରିଲିଜ୍ ହୋଇଛି। ଧୋନି ଯେତେବେଳେ ବି ପଡ଼ିଆକୁ ଓହ୍ଲାନ୍ତି, ଦର୍ଶକମାନେ ତାଙ୍କଠାରୁ ସ୍ମରଣୀୟ ଇନିଂସ ଆଶା ରଖିଥାନ୍ତି। ପଡ଼ିଆରେ ସବୁବେଳେ କୁଲ୍ ରହୁଥିବା ଧୋନି ବି ଫ୍ୟାନ୍ମାନଙ୍କୁ ନିରାଶ କରିନଥାନ୍ତି। ଟିମ୍ ଯେତେବେଳେ କଠିନ ପରିସ୍ଥିତିର ସାମ୍ନା କରିଥାଏ, ଧୋନି ସେତେବେଳେ ସାଥୀ ଖେଳାଳିମାନଙ୍କୁ ମୂଲ୍ୟବାନ ପରାମର୍ଶ ଦେଇଥାନ୍ତି। ଶାନ୍ତ ସ୍ୱଭାବର ଧୋନି ପଡ଼ିଆରେ କେବେ ରାଗିବା ଦେଖାଯାଇନଥାଏ। କ୍ରିକେଟର ସବୁ ଫର୍ମାଟରେ ଟିମ୍ ଇଣ୍ଡିଆର ସେ ନେତୃତ୍ୱ ନେଇଛନ୍ତି। ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେଉଥିବା ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ମ୍ୟାଚ୍ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିବାର ନଜିର ରହିଛି। କିନ୍ତୁ 2020 ଆଇପିଏଲ୍ ଧୋନିଙ୍କ ପାଇଁ ସେତେ ଭଲ ନଥିଲା। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍କୁ ଉନ୍ନୀତ ହୋଇପାରିନଥିଲା। ତେଣୁ ଏପ୍ରିଲ 9ରୁ ଆରମ୍ଭ ହେଉଥିବା ଆଇପିଏଲ୍ରେ ଧୋନି ପୁଣି ଥରେ ତାଙ୍କ ଫର୍ମ ଫେରି ପାଇବା ସହ ଚେନ୍ନାଇକୁ ଆଉ ଥରେ ଟାଇଟଲ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଆଇପିଏଲ୍ ପକ୍ଷରୁ ସୋସିଆଲ ମିଡିଆରେ ରିଲିଜ୍ କରାଯାଇଥିବା ଭିଡିଓରେ ଧୋନି କୁନି କ୍ରିକେଟରମାନଙ୍କୁ ଲୋଭର ଅପକାରିତା ସମ୍ପର୍କରେ ବୁଝାଉଛନ୍ତି।
लालच। आज का टॉपिक है लालच। ये कहानी है हिटमैन रोहित की। एक बार शेर के मुंह खून लग गया, 5 बार जीतने के बाद भी उसका पेट नहीं भरा, तो लालच।
बुरी बला है।
नो बालक, वीवो आईपीएल में इंडिया का नया मंत्र है अगर
କିନ୍ତୁ ବିଜୟ ପାଇଁ ଖେଳାଳିମାନଙ୍କ ମନରେ ଯେଉଁ ଲୋଭ ଥାଏ, ତାହା ଆଗକୁ ବଢ଼ିବା ପ୍ରେରଣା ଦେଇଥାଏ ବୋଲି ଭିଡିଓରେ ଦର୍ଶାଯାଇଛି।
किसका मंत्र काम आएगा ये तो।
Bureau report, OTV.